ନିର୍ବାଚନୀ ପ୍ରଚାରରେ ବିଜେଡି ନେତା ଭିକେ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି। ଭିକେ ପାଣ୍ଡିଆନ ପ୍ରଥମେ ଶେରଗଡ଼ରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଉ ସେଠାରେ ସମ୍ବୋଧନ କରିଥିଲେ। ତ ଏବେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ପହଞ୍ଚିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ଏବଂ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମଧ୍ୟ ସାମିଲ ହୋଇଛନ୍ତି। ତ ଆମେ କହିପାରିବା ଯେ ଆଉ ଦିନ କେଇଟା ପରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ, ଅର୍ଥାତ୍ ଦେଶରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଭୋଟ ପଡ଼ିବ, ତ ମେ 13 ତାରିଖ ପୂର୍ବରୁ ଯେ ରାଜନୈତିକ ଦଳମାନେ କେମିତି ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଉ ଖାସ କରି ବିଜୁ ଜନତା ଦଳ କଥା ଯଦି ଆମେ କହିବା ଯେ ଏଇ 25 ବର୍ଷ ଭିତରେ ଯେଉଁ ବିକାଶ କାମ ହୋଇଛି, ସେଇ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛି ବିଜୁ ଜନତା ଦଳ। ତ ଆଜି ଭିକେ ପାଣ୍ଡିଆନ ଏଇସବୁ କଥା ନେଇ ଦକ୍ଷିଣ ଓଡ଼ିଶା ଗସ୍ତରେ ଅଛନ୍ତି। ତ ପ୍ରଥମେ ଗଞ୍ଜାମର ଶେରଗଡ଼ ଏବଂ ଏବେ ଖଲିକୋଟରେ ପହଞ୍ଚିଛନ୍ତି ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ହୁଏତ ଆଉ କିଛି ସମୟ ଭିତରେ ସେଠାରୁ ଭିକେ ପାଣ୍ଡିଆନ ନିଜର ଅଭିବାଦନ ରଖିପାରନ୍ତି, ସମ୍ବୋଧନ କରିପାରନ୍ତି।
ଜୟ ମା ତାରା ତାରିଣୀ। ଖଲିକୋଟର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଏତେ କରାରେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଜନ ସମୁଦ୍ର ଭଳିଆ ଲାଗୁଛି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ପ୍ରଥମରେ ଆପଣମାନଙ୍କ ପାଖରେ ଆମର ଖଲିକୋଟ ରାଣୀ ମାଙ୍କ ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆହୁରି କୋଉଠି ଯାଇନାହାନ୍ତି, ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆଜି ବି ଅଛନ୍ତି, ପରେ ବି ରହିବେ। ସେ କୋଉଠି ଯାଇନାହାନ୍ତି। ରାଣୀ ମା ତାଙ୍କର ପୁରା ଜୀବନ ଆପଣମାନଙ୍କ ପାଇଁ ଲାଗି ପଡ଼ିଲେ, ଦିନ ରାତି କାଟିଲେ। ଆଉ କିଏ ପିଇବା ପାଣିର କଥା ବିଚାର କରିବାକୁ ଆଗରୁ, 20 ବର୍ଷ ଆଗରୁ ମୁଁ ଏଇଠି ଜିଲ୍ଲାପାଳ ଥିଲାବେଳେ ସେଇ ସମୟରୁ ସେ ପାଇପ୍ ଜରିଆରେ ପାଣି ଦେବା ପାଇଁ ଲାଗି ପଡ଼ିଲେ। ଏଇଟା ହଉଛନ୍ତି ରାଣୀ ମା। ଆଉ କୌଣସି ସରକାର, କୌଣସି ନେତା ଭାବି ନେଇଥିଲେ, ଆପଣଙ୍କର ରାଣୀ ମା ଭାବିଥିଲେ ନିର୍ମଲ ଜୋରର ଉନ୍ନତି ହଉ, ଏଇଠି ଜଗନ୍ନାଥ ମନ୍ଦିରର ଉନ୍ନତି ହଉ, RCM କଲେଜର ଉନ୍ନତି ହଉ, ସବୁ ପାଇଁ ଆମ ଖଲିକୋଟ ରାଣୀ ମା ସବୁବେଳେ ଲାଗିଥିଲେ। ଆଉ ତାଙ୍କର ପୁରା ବିଶ୍ୱାସ ଥିଲା, ଯଦି ମା ମାନେ ଆଗେକି ଆସିବେ ତାହେଲେ ଓଡ଼ିଶା ଆଗେକି ବଢ଼ିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଭଲ ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ପ୍ରିୟ ରାଣୀ ମାଙ୍କୁ ବହୁତ ସମ୍ମାନ ଦେଇଥିଲେ। ଏ ତ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ରାଣୀ ମାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏମପିରେ ବି ଜିତିବ, ଏମଏଲଏରେ ବି ଜିତିବ। ଜିତିବ କି? ଜିତିବ। ଡବଲ ଶଙ୍ଖ ବାଜିବ। ଜୟ ଜଗନ୍ନାଥ।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଚେଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।